ଲୋକେସନ କ୍ୟାମେରା ବା ପଠାଗଲା ଭିକ୍ଟିମ୍ ଲୋକେସନ କ୍ୟାମେରା ବର୍ତ୍ତମାନ ସମୟରେ ଏବଂ ରାଜ୍ୟ ସରକାର ଏହି ସ୍ୱତନ୍ତ୍ର କ୍ୟାମେରାକୁ ପଠାଇଛନ୍ତି ସେଠାକୁ। ଉଦ୍ଧାରକାରୀ ଟିମ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏହା ଆହୁରି ସହାୟକ ହେବ, କାରଣ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରକୁ ଏହା ପଠାଗଲା। ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ନିଆଯିବ। ବର୍ତ୍ତମାନ ଯାହା କୁହାଯାଉଛି, ଆଉ ଅଳ୍ପ ଦୂର ରହିଛି ଆଉ ପିଲାଟିର କାନ୍ଦ ଶୁଣାଯାଉଥିବା ମଧ୍ୟ ଯାହା ଉଦ୍ଧାରକାରୀ ଟିମ୍ କହୁଛନ୍ତି। ପିଲାଟିକୁ ଉଷୁମ ରଖିବା ପାଇଁ ବଲ୍ବ ଲଗାଯାଉଛି, ଡାକ୍ତରୀ ଟିମ୍ ଲଗାଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଯାହା ଆମ ପାଖେ ବା ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ପଠାଯାଉଛି। ତ ଏନେଇ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯାହା ସୂଚନା ଆସୁଛି, ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ବର୍ତ୍ତମାନ ସମୟରେ ପଠାଯାଉଛି ଆଉ ସେଠାରେ ପହଞ୍ଚିବ। ତ ଆଉ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍ କହୁଛନ୍ତି ଆଉ ଅଳ୍ପ ସମୟ ବାକି ବା ଆଉ ଅଳ୍ପ ବାକି। କ'ଣ ଅପଡେଟ୍ ଆସୁଛି ୟା ଭିତରେ?
ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ବିଜୟଲକ୍ଷ୍ମୀ। ଯେନ୍ ଟନଲ ଦେଖୁଛନ୍ତି, ଟନଲ ଭିତରେ ଜଣେ ଲୋକ କୁଡ଼ି ସାହାଯ୍ୟରେ ମାଟି ଖୋଳୁଛନ୍ତି। ତାଙ୍କ ଯଦି ସାମ୍ନାରେ ଦେଖିବା, ଯେହେତୁ କ୍ୟାମେରା ରହିଛି, ସେଠି ହେଉଛି ସେ ପାଇପ୍, ଯେଉଁ ପାଇପ୍ରେ ସେ ଛୁଆଟି ଅଛି, ସେଟା ହେଉଛି ପାଇପ୍ର ଶେଷ ମୁଣ୍ଡ। ଯେଉଁ ତ ବର୍ତ୍ତମାନ ଟନେଲ ଖୋଳା ସରିଛି, ତାର ଚାରି ସାଇଡ଼ରେ ଯେଉଁ ମାଟି ଅଛି, ସେ ମାଟି ଗୁଡ଼ିକୁ ଧୀରେ ଧୀରେ ଖୋଳାଯାଉଛି, ହାତରେ ବାହାରକୁ ଅଣାଯାଉଛି। କୌଣସି ତାମାନେ ଆପଣଙ୍କର କୁହାଯାଇପାରେ ହତିଆର କି ଶାବଳ କିମ୍ବା କୁଡ଼ି ମ୍ୟାକ୍ସିମମ୍ ଲଗାଯାଉନି। ଯେତିକି ଚେଷ୍ଟା କରାଯାଉଛି, ସ୍ଲୋଲି ଧୀରେ ଧୀରେ କାମ କରାଯାଉଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଯେ ସେ ପାଇପ୍ଟି ସମ୍ପୂର୍ଣ୍ଣ ରୂପେ ଦେଖାଗଲାଣି। ପାଇପ୍ଟିକୁ ଚାରି ସାଇଡ଼ରୁ ମାଟି ଖୋଳାଯାଉଛି, ଚଉଡ଼ା କରାଯାଉଛି। ଯେଉଁ ଟନେଲ କରାଯାଇଥିଲା, ସେ ଟନେଲକୁ ବର୍ତ୍ତମାନ
ନିହାତି ଭାବରେ ବିଷ୍ଣୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ ସେ ପାଇପଟି ଦେଖାଯାଉଛି। ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ କେମିତି ମାନେ ଖୋଳୁଛନ୍ତି ଆଉ ଖୋଳିଲା ଭିତରେ ପାଇପଟି ଦେଖାଯାଉଛି। ପାଇପ୍ର ଚାରି ସାଇଡ୍ରୁ ଖୋଳା ଯାଉଛି ଆଉ ତାପରେ ହିଁ ପିଲାଟିକୁ ଉଦ୍ଧାର କରାଯିବ। କାରଣ ଯାହା କହିବା କଥା, ଯେହେତୁ ଛୋଟ ପିଲାଟି ରହିଛି, ଯଦି ଜୋରେ ସେମାନେ ଖୋଳତା, ଏଇଥିପାଇଁ ଯେଉଁ ଶାବଳ କୋଦାଳର ବ୍ୟବହାର କରାଯାଉଛି, କାରଣ ଯଦି ଜେସିବି ଲଗାଇ ଖୋଳାଯିବ ଯେଉଁ ସାଉଣ୍ଡ ହେବ, ଯେହେତୁ ଛୋଟ ପିଲା, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ ନବଜାତକ ରହିଛି, ଦିନକର ଛୁଆ ରହିଛି, 2 ଦିନ ଛୁଆ ରହିଛି, ଯେହେତୁ କଅଁଳ ଛୁଆ ରହିଛି, ତ ସାଉଣ୍ଡରେ ଯେତେବେଳେ ଯେଉଁ ଭାଇବ୍ରେସନ୍ ହେବ ତା ଦ୍ୱାରା ପିଲାଟି ଉପରେ ପ୍ରଭାବ ପଡ଼ିବ। ତେଣୁକରି ଅତି ସତର୍କତାର ସହିତ ଏଇ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏଇ ଉଦ୍ଧାର କାର୍ଯ୍ୟରେ ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଟା ମଧ୍ୟ ରହୁଛି ଯେ ଦେଖି ଚାହିଁକି ଖୋଳାଯିବ, କାରଣ 4 ଘଣ୍ଟାରୁ ଅଧିକ ସମୟ ହେଇଗଲା ପିଲାଟି ସେଇ ବୋରୱେଲରେ ପଡ଼ିକି ରହିଛି। କିନ୍ତୁ ପିଲାଟି ଜୀବିତ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପିଲାଟିର କାନ୍ଦ ଶୁଣାଯାଉଛି। ଏନେଇ ପୁଣି ଥରେ ଆମେ ବିଷ୍ଣୁ ଦ୍ୱିବେଦୀଙ୍କ ନିକଟକୁ ଯିବା। ବିଷ୍ଣୁ, ଏସବୁ ଭିତରେ ଗୋଟିଏ ପଟେ ତ ଆମେ ଦେଖିପାରୁଛୁ ପାଇପ୍ ଯେଉଁ ଖୋଳା ହେଉଛି, ପାଇପ୍ଟି ଦେଖାଗଲାଣି ବର୍ତ୍ତମାନ ସମୟରେ, ତ ଆଉ ଅଳ୍ପ ବାକି ଯେଉଁଭଳି କୁହାଯାଉଥିଲା, ଆଉ ଗୋଟିଏ ପଟେ ପିଲାଟିର କାନ୍ଦ ଶୁଣାଯାଉଛି ବୋଲି ଯାହା ସୂଚନା ମଧ୍ୟ ଆସୁଛି।
ନିହାତି ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ମେଡ଼ିକାଲର ଟିମ୍ ଏଠି ରେଙ୍ଗାଳି ମେଡ଼ିକାଲର ଟିମ୍ ଥିଲେ, ସେମାନେ ମଝିରେ ମଝିରେ ଯେଉଁ ଅକ୍ସିଜେନ୍ ପାଇପ୍ ଯାଇଛି, ଯେଉଁ ପାଇପ୍ ଭିତରେ ପଡ଼ିଛି, ସେଠି କାନ ଦେଇକି ଶୁଣୁଛନ୍ତି। ଏ ବଲ୍ ବର୍ତ୍ତମାନ ଦିଆଯାଇଛି, ବଲ୍ ଦେଇକରି ଉଷୁମ ରଖିବା ପାଇଁ ଚେଷ୍ଟା କରାଯାଉଛି। ଛୁଆଟି କେଉଁ ପୋଜିସନରେ ପଡ଼ିଛି ତାକୁ ମଧ୍ୟ ବେଳେବେଳେ ଦେଖୁଛନ୍ତି ଯେ ଛୁଆର ହଲଚଲ ମୁଭମେଣ୍ଟ ହେଉଛି କି। ତେଣୁକରି ବେଳେବେଳେ କ୍ୟାମେରା ଯେଉଁ ରହୁଛି, ମୋବାଇଲ କ୍ୟାମେରା ଲାଇଟ୍ ଚାଲିକି ତାକୁ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରାଯାଉଛି। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରାଯାଉଛି ଯେ ଉପରେ ଯେଉଁ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଠିକ୍ସେ ପହଞ୍ଚାଇ। ବେଳେବେଳେ ତାଙ୍କ କହିବା କଥା ଛୁଆର କାନ୍ଦ ଶୁଭୁଥିବାର କଥା ସେମାନେ କହୁଛନ୍ତି। ତ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆ ସୁସ୍ଥ ଥିବା କଥା କୁହାଯାଉଛି। ଛୁଆ ଯେପରି ଥଣ୍ଡା ନ ହଉ, ଯେହେତୁ ଆପଣ ଦେଖିପାରୁଥିବେ ପୁରା ଗୋଟେ ଜଙ୍ଗଲ ଏରିଆ, ଗାଁ ମୁଣ୍ଡରେ ଥିବା ଏକ ଜଙ୍ଗଲ ଏରିଆ, ତ ଜଙ୍ଗଲ ଏରିଆରେ ଯେପରି କୌଣସି ପ୍ରକାର ଥଣ୍ଡା ଯେତିକି ପଡ଼େ ଆପଣ ଜାଣିଥିବେ, ତ ସେ ଛୁଆର କୌଣସି ତାହେଲେ ପ୍ରଭାବ ନ ପଡ଼ୁ, ଛୁଆ ଉପରେ କୌଣସି ତାହା ନ ପଡ଼ୁ, ତାକୁ ସେମାନେ ଚେଷ୍ଟା କରୁଛନ୍ତି ଯେ କିପରି ସୁସ୍ଥ ରହିବ ଛୁଆଟି ବି ଯେତେବେଳେ ଉଦ୍ଧାର ହେବ। ତେଣୁ ତା ଉପରେ ଯେତିକି କାମ କରିବା କଥା ସେମାନେ କହୁଛନ୍ତି। ବରିଷ୍ଠ ଡକ୍ଟରମାନେ ଆସିଛନ୍ତି, ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି କ'ଣ କ'ଣ କେମିତି ଚାଲିଛି, ଛୁଆ କେଉଁ ପୋଜିସନରେ ଅଛି, ପୁରା ତଥ୍ୟ ନିଆଯାଉଛନ୍ତି। ନିଜେ ଘଟଣାସ୍ଥଳରେ ଏସ୍ପି ବର୍ତ୍ତମାନ ପହଞ୍ଚିଛନ୍ତି, ସେ ନିଜେ ତଦାରଖ କରୁଛନ୍ତି ଯେ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ଆମେ ଏ ପାଇପ୍ଟିକୁ ବର୍ତ୍ତମାନ ଦେଖିବେ, ପୁରା ସ୍ପଷ୍ଟ ଭାବରେ ଆପଣ ଦେଖୁଥିବେ ପାଇପ୍ଟି ଦେଖାଗଲାଣି। ଏନ୍ଡିଆର୍ଏଫ୍ର ଆପଣଙ୍କ ଓଡ୍ରାଫ୍ର ଯେଉଁ ଟିମ୍ ଅଛନ୍ତି, ଫାୟାରର ଯେଉଁ ଟିମ୍ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି। ସେମାନେ ଭିତରକୁ ଯାଇକିରି ଧୀରେ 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 ମାଟି ଗୁଡ଼ିକୁ କାଢ଼ୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ପୁରା ସମ୍ପୂର୍ଣ୍ଣ ରୂପେ ପାଇପ୍ଟି ଦେଖାଗଲାଣି। କହିପାରିବା ଘଣ୍ଟେ କିମ୍ବା ଅଧା ଘଣ୍ଟା ଭିତରେ ହୁଏତ ଆଉ ଅପରେସନ୍ ଯେଉଁ ଚାଲିବ, ଅଧା ଘଣ୍ଟା ଘଣ୍ଟେ ଭିତରେ ଛୁଆ ଉଦ୍ଧାର ହେଇଯିବାର ସମ୍ଭାବନା ରହିଛି। ଯେହେତୁ ଯଦିଓ ସ୍ଲୋଲି କାମ ଚାଲିଛି, କିନ୍ତୁ ଯେଉଁ ଜାଗା ତକ ପହଞ୍ଚିବା କଥା ପ୍ରାୟ ଅଧିକାଂଶ ସେ ଜାଗାକୁ ପହଞ୍ଚି ସାରିଛନ୍ତି। ପାଇପ୍ ଦେଖା ଚାଲିଛି, ଧୀରେ ଧୀରେ ତାକୁ ଯେଉଁ ସାଇଡ଼୍ ରହୁଛି, ମାଇଟ୍ରେ ମାଟି ଗୁଡ଼ିକ ରହିଛି।
ତାକୁ ଆପଣ ଧୀରେ ଧୀରେ ସବୁ ହଟାଯାଉଛି। ତ ଆସ୍ତେ ଆସ୍ତେ କାମ କରାଯାଉଛି। ଜଣେ ଜଣେ, ଦୁଇ ଦୁଇ ଜଣ ଯାଉଛନ୍ତି। ଯେଉଁ ଅଗ୍ନିଶମ ଅଧିକାରୀ, ଓଡ୍ରାଫର କର୍ମଚାରୀମାନେ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି। ଜଣେ ହାତରେ କିମ୍ବା କୋଦାଳରେ ଖୋଳିକି ଯେତେବେଳେ ବାହାରକୁ ମାଟି ଫିକୁଛନ୍ତି, ତାକୁ ହାତ କୌଣସି ପ୍ରକାର ଭାଇବ୍ରେସନ୍ କିମ୍ବା କୌଣସି ପ୍ରକାର ସାଉଣ୍ଡ ଯେପରି ନ ହୁଏ, ପାଇପ୍ ଦେହରେ ଯେପରି କୋଦାଳ କିମ୍ବା ହାତ ନ ବାଜେ, ସାଉଣ୍ଡ ନ ହୁଏ, ତାକୁ ମଧ୍ୟ ପୁରା ପୁରା ଦୃଷ୍ଟି ଦିଆଯାଉଛି। ପୁରା ଦୃଷ୍ଟି ଦେଇକରି ତାକୁ ଦେଖାଯାଉଛି ଯେ କିପରି ସୁରକ୍ଷିତ ଭାବେ ଛୁଆଟିକୁ ଉଦ୍ଧାର କରାଯିବ। ତା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଉଁ ଲୋକମାନେ ଜାମ୍ କରୁଛନ୍ତି କିମ୍ବା ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ଦେଖିବା ପାଇଁ, ଭିଡ଼ କରୁଛନ୍ତି, ତାଙ୍କୁ ମଧ୍ୟ ଏଠୁ ହଟାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଅପରେସନ୍ ଚାଲିଛି, ନୂଆ ମାଟି ରହିଛି, ମାଟି ଗାତ ଖୋଳା ହେଇଛି, ମାଟି ଉପରେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି, କୌଣସି ଅଘଟଣ ନ ଘଟୁ।
ନିହାତି ବିଷ୍ଣୁ, ଯେମିତି ଆମେ ଦେଖିପାରୁଛୁ ପୁରା ଏତେ ଲୋକ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ।
ସେଥିପାଇଁ ତାକୁ ମଧ୍ୟ ଉଦ୍ୟମ ଚାଲିଛି। ଆପଣ ଦେଖନ୍ତୁ, ଆହୁରି ସ୍ପଷ୍ଟ ହେଲା ବର୍ତ୍ତମାନ ପାଇପଟି।
ପାଇପ୍ ନିକଟରେ ଯେମିତି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍। କିନ୍ତୁ କଥା ହେଉଛି କି ପାଇପ୍ଟିକୁ କାଟିବେ, ଯେହେତୁ ଛୋଟ ପିଲାଟି ରହିଛି, କାଳେ ଭାଇବ୍ରେସନ ହବ, କ'ଣ ହବ, ଏସବୁ ଜିନିଷକୁ ଦୃଷ୍ଟିରେ ରଖାଯାଉଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଭିକ୍ଟିମ୍ ଲୋକେସନ କ୍ୟାମେରା ଯାହା ରହିଛି ତାହା ପହଞ୍ଚିବାକୁ ଆଉ କେତେ ସମୟ ବାକି ଅଛି ବା ଏଇ କ୍ୟାମେରା ଦ୍ୱାରା କ'ଣ ସାହାଯ୍ୟ ପାଇପାରିବେ ଉଦ୍ଧାରକାରୀ ଟିମ୍?
ଦେଖନ୍ତୁ, ସେ କ୍ୟାମେରା ମୁଖ୍ୟତଃ ଶିଶୁଟି କେଉଁ ଜାଗାରେ ଅଛି, କେଉଁ ସ୍ଥାନରେ ଅଛି, ଆପଣଙ୍କ ଟନେଲ ଯେଉଁ କରାଯାଉଛି କେଉଁ ସ୍ଥାନରେ ଅଛି, ତାର ପୁରା ଚିତ୍ର ସେ କ୍ୟାମେରାରେ ଜଣାପଡ଼େ। ଯେତେ ଦୂର ଆଶା, ଯଦି ଆପଣଙ୍କର ଫ୍ଲାଇଟ୍ରେ ଆସୁଥିବ କିମ୍ବା ଯଦି ଆସୁଥିବ, ତାହେଲେ ହୁଏତ ଆଉ କିଛି ସମୟ ପରେ ପହଞ୍ଚି ମଧ୍ୟ ଯାଇପାରେ। ଯଦି ଅଦର ଗାଡ଼ି ଫାଡ଼ି ଆସୁଥିବ, ତ ହୁଏତ 4ରୁ 5 ଘଣ୍ଟା ସମୟ ଲାଗିପାରେ। ତ ଆଶା କରିବା ଫ୍ଲାଇଟ୍ରେ ଆସୁଥାଇପାରେ ସେ କ୍ୟାମେରା, ଯେହେତୁ ସେ କ୍ୟାମେରାର ରିକ୍ୱାରମେଣ୍ଟ ଯଦିଓ ଦରକାର ପଡ଼ିଛି, କିନ୍ତୁ ଯେତିକି ଶୀଘ୍ର କାମ କରୁଛନ୍ତି ଯେଉଁ ଓଡ୍ରାଫର ଟିମ୍ ମାନେ, ଯେଉଁ ଆପଣଙ୍କର ଅଗ୍ନିଶମନ କର୍ମଚାରୀମାନେ, ହୁଏତ ଆମେ କହିପାରିବା ବିଜୟଲକ୍ଷ୍ମୀ, ଆଉ କିଛି ସମୟ ଲାଗିପାରେ, ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିପାରେ ଯେ ଛୁଆଟିକୁ ଉଦ୍ଧାର କରିବା ପାଇଁ। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଚାଲିଛି। ଧୀରେ ଧୀରେ ଆପଣ ଦେଖୁଥିବେ, ବର୍ତ୍ତମାନ ଏତିକି ଚଉଡ଼ା କରିସାରିଛନ୍ତି ଟନେଲ ଯେ ବର୍ତ୍ତମାନ ଜଣେ କର୍ମଚାରୀ ଭିତରେ ବସିକିରି ଧୀରେ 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 ତାକୁ ଶାବଳ ସାହାଯ୍ୟରେ ଧୀରେ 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 ତାକୁ ବାହାରକୁ ତାର ମାଟି ଖୋଳା ଯାଉଛି। ଧୀରେ ଧୀରେ ମାଟି ଗୁଡ଼ାକ ବହରକା ଯାଉଛି। ତ କେଉଁଠି ନା କେଉଁଠି ଆପଣ କହିପାରିବେ ପାଇପ୍ ଦେଖାଗଲାଣି, ଓଡ୍ରାଫର କର୍ମଚାରୀମାନେ ଭିତରକୁ ପଶି ସାରିଲେଣି। ସେମାନେ ଧୀରେ ଧୀରେ ମାଟି ଖୋଳୁଛନ୍ତି। ପାଇପ୍ର ଚାରି ସାଇଡ଼ରେ ଯେଉଁ ମାଟି ଅଛି, ସେ ମାଟି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ତାମାନେ ଧୀରେ ଧୀରେ ତାକୁ ଦୂରେଇ ଦିଆଯାଉଛି। ତ କେଉଁ ଆମେ କହିପାରିବା ଯେ ମାନେ ଧୀରେ ଧୀରେ ଦୂରେଇ ଦିଆଯାଉଛି। ଆସ୍ତେ ଆସ୍ତେ ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ କିମ୍ବା ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରେ। ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି।
କଥା ଏତେ ନାହିଁ ବାବୁ, ମୁଁ ଏଟା ବୁଝେଇ ସାରିଛି। ଆମେ କାହିଁକି ଆସୁଛନ୍ତି ବାବୁ, ପୁରା ଜାଗା ନାହାନ୍ତି।
ସାର୍। ନାଇଁ ସାର୍, ଦୁଇ ପଦ ସାର୍, କେତେ କ'ଣ ପାଇଲେଣି, ସୂଚନା କ'ଣ ଅଛି?
ସୂଚନା ଚାଲିଛି, ଯେଉଁ ରେସ୍କ୍ୟୁ ଅପରେସନ୍ ଅଛି ସେ ସକ୍ସେସଫୁଲ୍ ହେବାକୁ ଯାଉଛି ଟିକେ। ଓଡ୍ରାଫ ଓ ଟେକ୍ନିକାଲ ଟିମ୍ଟା ଅଛି, ଭଲ ମେହନତ କରୁଛି। ତାର ଯେଉଁ ହାଇଟ୍ଟା, ଯେଉଁ ପିଲାଟା ଅଛି ସେ ତାର ଦିଶୁଛି କି ତାଙ୍କ ସାଉଣ୍ଡଟା ଟିକେ ଆସୁଛି। 13 ଫିଟ୍ ହାଇଟ୍ରେ ଅଛି। ଆମେ ଅଲରେଡ଼ି ପାଖାପାଖି 18 ଫିଟ୍ ହାଇଟ୍ ତକ ପଳେଇ ଯାଇଛୁ ତଳଟା। ତାପରେ ଏବେ ଜଷ୍ଟ ଆମକୁ ପାଇପ୍ ଦିଶୁଛି और ଗୋଟେ ଟେକ୍ନିକାଲ ଟିମ୍ ଭୁବନେଶ୍ୱରରୁ ଆସୁଛି। ଖୁବ୍ ଶୀଘ୍ର ସାୟଦ ଆମେ ସକ୍ସେସଫୁଲ୍ ହେବ।
ସାର୍, ଆଉ କେତେ ସମୟ ଲାଗିବ ଆଶା କରାଯାଉଛି?
ସମୟ ଆମେ କାଫି ତ ମାନେ ମ୍ୟାକ୍ସିମମ୍ କାମଟା ସରିଯାଇଛି। ଏବେ ଆମେ ଯେଉଁ ଅଛି ତାଙ୍କ ପାଖରେ ଟିକେ ଆମେ ବେଶୀ ପ୍ରିକସନ୍ ନେଇକି ଆମେ ଯିବାକୁ ପଡ଼ିବ, ତାଙ୍କ ପାଖରେ ଆମେ ପଳେଇ ଯାଇଛୁ ତ, ବଟ୍ ପାଖାପାଖି ଗୋଟେ ଘଣ୍ଟା ଭିତରେ ହେଇଯାଉ ପାରେ।
ଗ୍ରୀନ୍ କରିଡର କୁହାଯାଉଛି, ଗ୍ରୀନ୍ କରିଡର କରାଯିବ ଯେତେବେଳେ ଶିଶୁଟି ବାହାରିବ, ତ ସାର୍ କ'ଣ ବନ୍ଦୋବସ୍ତ କରାଯାଉଛି?
ତାଙ୍କ ପାଇଁ ମେଡ଼ିକାଲ ଟିମ୍ ଅଲରେଡ଼ି ଏଠି ଅଛି। ଆମେ ଭିମସାରରେ ବି କଣ୍ଟାକ୍ଟ କରିଦେଇଛୁ। Green corridor ambulance already ready କଣ୍ଡିସନରେ ଅଛି। ଯେତେଟା ପ୍ରଶାସନ ତରଫରୁ ପ୍ରୟାସଟା ନିଆଯିବ ସେତେଟା ଆମେ ନେଇଛୁ और ଆମେ ଆପଣମାନେ ସାଙ୍ଗେ ସମସ୍ତଙ୍କ ମିଶିକି ଦୁଆ କରୁଛୁ କି ସେ ପିଲାଟା ଜୀବିତ ବାହାରୁ।
ନିହାତି ପକ୍ଷେ ନିଜେ ଏସ୍ପିଙ୍କ ସୂଚନା ଶୁଣୁଥିଲେ, ସେ ବି ମଧ୍ୟ ଭଗବାନଙ୍କୁ କହୁଛନ୍ତି ଯେ ଏଡିଏମ୍ ସାର୍ ଅଛନ୍ତି। ସାର୍, ଆଉ କେତେ ସମୟ ଲାଗିବ, କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ସବୁ ପ୍ରକାର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଆମେ ତ ପାଇପ୍ ପାଖାପାଖି ପହଞ୍ଚି ଯାଇଛେ। ବର୍ତ୍ତମାନ ପାଇପ୍ ଚାରିପଟେ ସ୍ପେସ୍ଟା କ୍ରିଏଟ୍ କରାହେଉଛି। ପାଇପ୍ଟାକୁ କାଟିକିରି ପିଲାକୁ ବାହାର କରିବାର ଅଛି। ତେଣୁ ଆଶା କରୁଛୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କିଛି।
ଛୁଆର ସ୍ଥିତି କ'ଣ ଅଛି? ଛୁଆର ସ୍ଥିତି କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି ବୋଲି ଡକ୍ଟରଙ୍କର ଯାହା ରିପୋର୍ଟ ଅଛି, ଡକ୍ଟରମାନେ ତାଙ୍କ ସହିତ ତାଙ୍କର ଯାହା ଯାହା ସପୋର୍ଟ ଦେବାର ପସିବୁଲ୍ ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ ଅଛି ବୋଲି ସେମାନେ କହୁଛନ୍ତି।
ନିହାତି ପକ୍ଷେ ସିଧାସଳଖ ଆପଣ ଚିତ୍ର ଶୁଣୁଥିଲେ ଯେ ଏଡିଏମ୍ ସାର୍ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ ଟିମ୍ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନା ଅନୁସାରେ ଶିଶୁଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି। ଆଉ କିଛି ସମୟ ଲାଗିପାରେ ଅପରେସନ୍, ଯେହେତୁ ଯେମିତି ଆମେ ଆଗରୁ କହୁଥିଲେ, ସୂଚନା ଦେଉଥିଲେ ଯେ ଧୀରେ ଧୀରେ ପାଇପ୍ର ଚାରି ସାଇଡ଼ରୁ ମାଟି ଗୁଡ଼ାକ ଖୋଳାଯାଉଛି। ମାଟି ଗୁଡ଼ାକ ଖୋଳିକି ପାଇପ୍କୁ ଓ ଚାରି ସାଇଡ଼ରୁ ଯେତେବେଳେ ମାଟି ଖସିଯିବ, ସେତେବେଳେ ଆପଣଙ୍କର କଟର ସାହାଯ୍ୟରେ, ମେସିନ୍ର କଟର ସାହାଯ୍ୟରେ ଭିତରକୁ ତାହେଲେ କଟର ମେସିନ୍ ଯିବ।
ନିହାତି, ଆଉ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ସବୁଠୁ ବଡ଼ ରହିବ ବର୍ତ୍ତମାନ ସମୟରେ ବିଷ୍ଣୁ, ଯେ ପିଲାଟି କୋଉ ସ୍ଥାନରେ ରହିଛି, କେମିତି ସେମାନେ ତାକୁ ଲୋକେଟ୍ କରିବେ, କେମିତି ଜାଣିବେ, ଆଉ କୋଉ ଜାଗାରୁ ବର୍ତ୍ତମାନ ସମୟରେ ଉଦ୍ଧାର ପ୍ରକ୍ରିୟାଟା, ଯେହେତୁ ପାଇପ୍ ପାଖରେ ପହଞ୍ଚିଗଲେ, ଉଦ୍ଧାର କେମିତି କରିବେ, କୋଉ ଜାଗାରେ ଶିଶୁଟି ଅଛି କେମିତି ଜାଣିବେ, ସେଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ।
ମେସିନ୍ କଟର ମେସିନ୍ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୋଜିସନ୍ରେ ଅଛି ଆପଣଙ୍କର ଶିଶୁଟି, ପ୍ରଥମେ ତାର ଲୋକେଟ୍ କରାଯାଇଥିଲା। ପାଇପ୍ ଯେଉଁ ଥିଲା, ପାଇପ୍ ଯୋଗେ ଗୋଟେ ଆପଣଙ୍କ ଫିତା ଛଡ଼ା ଯାଇଥିଲା, କେତେ ଫୁଟ ତଳରେ ଅଛି ସେଇ ଫିତା ଅନୁସାରେ ମାପ ରଖାଯାଇକି ଏପଟେ ମାତ୍ର 3ରୁ 4 ଫୁଟ ତଳେ ଖୋଳା ଯାଇଥିଲା। ତାର ମାପ ତଳୁ ସାଇଡ଼ରୁ ଆପଣଙ୍କର ଅଣାହେଇଛି। ତ ସେମାନେ ସେଇ ଅନୁସାରେ ମାପ ରଖିଛନ୍ତି ଯେ ଶିଶୁଟି ପୁରା ତଳେ ରହିଛି। ଯେଉଁ 15 ଫୁଟ ତଳେ କୁହାଯାଉଥିଲା, ସେ 15 ଫୁଟ ତଳେ ଏ ଶିଶୁଟି ଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ସେଇ ମାପ ଅନୁସାରେ ସୁରକ୍ଷିତ ଭାବେ ଶିଶୁକୁ କିପରି ଉଦ୍ଧାର କରାଯିବ, ତାର ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମ୍ପୂର୍ଣ୍ଣ ଯେଉଁ ରହିଛି ତାକୁ ଚାଲିଛି। ଯେହେତୁ ଯେମିତି ଆମେ ସୂଚନା ଦେଉଥିଲେ, ଚାରି ସାଇଡ଼ରୁ ମାଟି ଗୁଡ଼ାକ ଧୀରେ ଧୀରେ କଢ଼ାଯାଉଛି ପାଇପ୍ ଲାଇନ୍ରୁ। ତାପରେ ଏଡିଏମ୍ ମଧ୍ୟ କହୁଥିଲେ ଯେ ଭିତରକୁ ଯିବ, କଟର ମେସିନ୍ ଯିବ, କଟର ମେସିନ୍ ଗଲା ପରେ ତାକୁ କଟାଯିବ। କିନ୍ତୁ ସେଇ ଅନୁସାରେ ଦେଖାଯିବ ଯେ ପ୍ରଥମେ ଶିଶୁର ପୋଜିସନ୍ କ'ଣ ଅଛି, ପ୍ରଥମେ ତାକୁ ଯାଞ୍ଚ କରାଯିବ। ଯେଉଁ କ୍ୟାମେରା କଥା ଆପଣ କହୁଥିଲେ, ସେଇ କ୍ୟାମେରା ଯଦି ଥାଇତା ତ ତାହେଲେ ହୁଏତ ଆଉ ସୁବିଧା ହେଇସାରିତାନି ଲୋକେଟ୍ କରିବା ପାଇଁ, ଶିଶୁଟି କେତେରେ ଅଛି, ଶିଶୁଟି କେତେରେ ଅଛି, ଶିଶୁର ପୋଜିସନ୍ କ'ଣ ଅଛି ଜଣା ପଡ଼ିଥାନ୍ତା। କିନ୍ତୁ ଯାହା ମୋବାଇଲ କ୍ୟାମେରା ହଉ କିମ୍ବା ଆପଣଙ୍କର ମୋବାଇଲ କ୍ୟାମେରାରେ ଲାଇଟ୍ ଦେଇକି ତାକୁ ଜୁମ୍ କରିକି ଦେଖାଯାଉଛି, ଶିଶୁର ପୋଜିସନ୍ କେମିତି ଅଛି, ଶିଶୁ କେଉଁ ସ୍ତରରେ ରହିଛି ତାକୁ ଦେଖାଯାଉଛି। କିନ୍ତୁ ମେଡ଼ିକାଲ ଟିମ୍ଙ୍କ କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ସୁସ୍ଥ ଅଛି। ମେଡ଼ିକାଲ ସିଷ୍ଟମରେ ଯାହା ଯାହା ଯୋଗାଇ ଦେବା କଥା ସବୁ ପ୍ରକାରର ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେହେତୁ ମୁଁ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଗ୍ରୀନ୍ କରିଡର ଯେଉଁ କରାଯାଇଛି, ଗ୍ରୀନ୍ କରିଡର ପାଇଁ ପ୍ରସ୍ତୁତି ସରିଛି। ଭୀମସାର ବୁର୍ଲା ବଡ଼ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ସୋଇଛନ୍ତି, ସଦର ମେଡ଼ିକାଲରେ ମଧ୍ୟ କଥା ସୋଇଛନ୍ତି। ଯେତିକି ଯେଉଁ ଯେଉଁ ହିସାବରେ ଦରକାର ପଡ଼ିବ, ଯେଉଁ ସିଷ୍ଟମ ଦରକାର ପଡ଼ିବ, ଯେଉଁ ହିସାବରେ ସହଯୋଗ ଦରକାର ପଡ଼ିବ, ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ସବୁ ଜାଗାରେ ମେଡ଼ିକାଲ ଟିମ୍କୁ ଆଲର୍ଟ କରାଯାଇଛି, ନର୍ସ ଟିମ୍କୁ ଆଲର୍ଟ କରାଯାଇଛି, ଟିମ୍ ପ୍ରସ୍ତୁତ କରିକି ରଖାଯାଇଛି। ଯେତେବେଳେ ଶିଶୁଟି ଉଦ୍ଧାର ହେବ, ସିଧାସଳଖ ସେ ଯିବ ସଦର ମେଡ଼ିକାଲକୁ, ଭୀମସାରକୁ। ତାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେହେତୁ ସୂକ୍ଷ୍ମ କାର୍ଯ୍ୟ, ଯେମିତି ଆପଣ କହିପାରିବା ଉତ୍ତରକାଶୀରେ ଯେତେବେଳେ ଟନେଲରେ ଯେତେବେଳେ ମେସିନ୍ ପାଇନଥିଲା, ଯେତେବେଳେ ହାତ ଦ୍ୱାରା ଯେପରି ସୂକ୍ଷ୍ମ କାମରେ ଖୋଳା ଯାଇଥିଲା, ସେଇଭଳି ସୂକ୍ଷ୍ମ କାମରେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ଯେହେତୁ ପାଇପ୍ ଦେଖାଗଲାଣି, ଆଉ କିଛି ସମୟ ଲାଗିପାରେ, ଘଣ୍ଟେ ଲାଗିପାରେ କିମ୍ବା ଦେଢ଼ ଘଣ୍ଟା ଲାଗିପାରେ। ଯେତେବେଳେ ପାଇପ୍ର ଚାରି ସାଇଡ଼ରୁ ମାଟି ଖୋଲିଦେବେ, ତାପରେ ସିଧାସଳଖ କାଟି ତାକୁ ଶିଶୁଟିକୁ ଉଦ୍ଧାର କରିବେ। ବିଜୟଲକ୍ଷ୍ମୀ।
ତ ନିହାତି ଭାବରେ ବିଷ୍ଣୁ, ଯେମିତି ଆପଣ ସୂଚନା ଦେଉଥିଲେ, ଲଗାତାର ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅପଡେଟ୍ କ'ଣ ଆସୁଛି ଆମେ ତା ଉପରେ ମଧ୍ୟ ନଜର ପକାଇବା, କାରଣ ଗୋଟେ ଛୋଟ ଛୁଆଟିଏ ଯେହେତୁ ବର୍ତ୍ତମାନ ସମୟରେ ବୋରୱେଲରେ ପଡ଼ିଯାଇଛି ଏବଂ ବିଭିନ୍ନ ଆଡ଼ୁ ପ୍ରାର୍ଥନା ବି କରାଯାଉଛି ଯେ ପିଲାଟି କେମିତି ସୁରକ୍ଷିତ ଭାବରେ ବାହାରକୁ ଆସିଯାଉ। ସମସ୍ତଙ୍କ ପ୍ରାର୍ଥନା ସେୟା ରହୁଛି।